ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡର ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ବାସୁଦେବପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର। ଅଗ୍ରଗତି ପଥେ ଓଡ଼ିଶା ଯୋଜନାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ଓ ଶିଳାନ୍ୟାସ ହୋଇଯାଇଛି। ଏହି କ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ ବାସୁଦେବପୁର ବସଷ୍ଟାଣ୍ଡର ଉଦ୍ଘାଟନ କଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ତାରିଣୀ ଛକ ନିକଟରେ ନିର୍ମାଣ ହୋଇଥିବା ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଭଦ୍ରକ ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା, ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ଉପସଭାପତି ଉଦୟନାରାୟଣ ମଲ୍ଲିକ, ବରିଷ୍ଠ ବିଜେପି ନେତା ଅଶୋକ କୁମାର ସାହୁ ଏବଂ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ତନ୍ମିତା କର, ଏକ୍ଜିକ୍ୟୁଟିଭ ଯନ୍ତ୍ରୀ ଅନିମ ସୁବୁଦ୍ଧି ରାୟ, ବିଧାୟକ ଅଶୋକ କୁମାର ଦାସଙ୍କ ସମେତ ବିଜେପି ଦଳର ମଣ୍ଡଳସ୍ତରୀୟ ସଭାପତି ଏବଂ ବାସୁଦେବପୁର ବିଭିନ୍ନ ଅଞ୍ଚଳରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏ ଅବସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ କରିଥିଲେ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ସୁନା ଦୁର୍ଘଟଣା ଦିବସ ପାଳନ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ରାଜ୍ୟବାସୀ ଘରକୁ ନିରାପଦରେ ଫେରିବାକୁ ନେଇ ଉପସ୍ଥିତ ସମସ୍ତଙ୍କୁ ସଚେତନ କରିଥିଲେ।
ହେଲା ଆମର ଯୋଉ ବାସୁଦେବପୁର ବସ୍ ଷ୍ଟାଣ୍ଡ।
ଦେଖନ୍ତୁ, ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସିର ବିଷୟ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବାସୁଦେବପୁରର ଦୀର୍ଘ ଦିନ ଧରି ଯେଉଁ ଅସୁବିଧାଟି ଥିଲା, ଜନସାଧାରଣ ମାନେ ହଇରାଣ ହେଉଥିଲେ ଯିବା ଆସିବା ପାଇଁ ଏବଂ ଗୋଟେ ବସଷ୍ଟାଣ୍ଡ ନଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବାସୁଦେବପୁରର ଦୁଃଖ ବୁଝିଛନ୍ତି ଏବଂ ଆଜି ତାଙ୍କ କରକମଣ୍ଡଳରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବସଷ୍ଟାଣ୍ଡ ଇନାଗୁରେସନ କରିଛନ୍ତି। ସେଥିପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମ ଦଳର ଭଦ୍ରକ ଜିଲ୍ଲାର ଉପସଭାପତି ବଡ଼ ଭାଇ ଉଦୟନାରାୟଣ ମଲ୍ଲିକ, ଆମ ସହିତ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ସଭାପତି ଭଗବାନ ପଣ୍ଡା ମହୋଦୟ, ଭାରତୀୟ ଆଉ ଆମ ଜନସାଧାରଣ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ ଦିନର ପ୍ରତୀକ୍ଷା ଆଜି ସଫଳ ହେଇଛି ଲୋକମାନଙ୍କର, କଣ କହିବେ ସେ ବିଷୟରେ?
ଆଜି ଆମର ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ବାସୁଦେବପୁର ବାସୀମାନଙ୍କ ପାଇଁ ଯୋଉ ଦୁଃଖ ଥିଲା ବସଷ୍ଟାଣ୍ଡର, ବାସୁଦେବପୁର ଗୋଟେ ବଡ ସମସ୍ୟା ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କ ଉପସ୍ଥିତିରେ ଆଜି ବାସୁଦେବପୁର ସମେତ ଧାମରା ଆଉ ବସ୍ତା, ବାଲେଶ୍ୱର ଜିଲ୍ଲାର ତିନିଟି ଅଟଳ ଟନେଲ ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ ପାଇଁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ଆଜି ସମସ୍ତେ ଆଜି ଖୁସି ଅଛନ୍ତି। ଆଜି ଯୋଉମାନେ କାର୍ଯ୍ୟକର୍ତ୍ତା ଆଜି ନିରନ୍ତର ଭାବରେ 4ଟାଠୁ ଉପସ୍ଥିତ ରହି ଆଜି ସେମାନଙ୍କୁ ଦେଖୁଥିଲେ, ଯୋଉ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ, ତାକୁ ସମସ୍ତେ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଥିଲେ। ଆଜି ଆମ ପାଇଁ ସବୁଠୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉ ଆଉ ଗୋଟେ କଥା ହେଲା, ଯୋଉ ସାଇକେଲ ଯୋଉ ଆଜି ଥିଲା ସାଇକେଲ ଡେ, ବିଶ୍ୱ ସାଇକେଲ ଡେ, ସାଇକେଲ ଡେ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବଡ ବାର୍ତ୍ତା ରଖିଲେ। ଜିରୋ ଆକ୍ସିଡେଣ୍ଟ ଡେ ପାଇଁ ଆମ ଯୋଉ ବ୍ରାଣ୍ଡ ଆମ୍ବାସଡର ମାନ୍ୟବର ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କ ବକ୍ତବ୍ୟ ରଖିଲେ। ସେଥିପାଇଁ ଆମେ ସମସ୍ତେ ତାକୁ ଧନ୍ୟବାଦ ଦଉଛୁ ସମସ୍ତଙ୍କୁ।
ଆମେ ଶୁଣିବାକୁ ପାଉଥିଲୁ ଯେ କି ଆମ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଯୋଉ ଚାନ୍ଦବାଲିରେ ଯୋଉମାନଙ୍କ ପାଇଁ ବିଦ୍ୟାଳୟ ଖୋଲାଯାଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 100 ଟଙ୍କା ଯୋଉ ବୃତ୍ତି ଭତ୍ତା ବୃଦ୍ଧି କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଜି ଆମ ପଡୋଶୀ ଚାନ୍ଦବାଲିରେ ଯୋଉ ନେଭି କ୍ରୁ ସେଣ୍ଟର, ଯୋଉ ପିଲାମାନେ ପଢିବାର ସୁଯୋଗ ପାଇଛନ୍ତି, ତା ପାଇଁ ଆମ ଗୌରବର ବିଷୟ। ଆମ ପାଖ ଅଞ୍ଚଳରେ ଗୋଟେ ଇନଷ୍ଟିଚ୍ୟୁଟ ଆରମ୍ଭ ହେଲା, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।